ଓମ୍ ଶାନ୍ତି। ଆଜି 13 ଡିସେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଆତ୍ମିକ ଯୋଗ ଦ୍ୱାରା ତୁମେମାନେ ସଦାକାଳ ପାଇଁ ପବିତ୍ର ହୋଇଯାଇଛ, କାରଣ ତୁମେମାନେ ପବିତ୍ରତାର ସାଗରଙ୍କ ସହିତ ଯୋଗ ଲଗାଉଛ ଏବଂ ପବିତ୍ର ଦୁନିଆର ସ୍ଥାପନା କରୁଛ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଆତ୍ମିକ ଯୋଗ ଦ୍ୱାରା ତୁମେମାନେ ସଦାକାଳ ପାଇଁ ପବିତ୍ର ହୋଇଯାଇଛ, କାରଣ ତୁମେମାନେ ପବିତ୍ରତାର ସାଗରଙ୍କ ସହିତ ଯୋଗ ଲଗାଉଛ ଏବଂ ପବିତ୍ର ଦୁନିଆର ସ୍ଥାପନା କରୁଛ। ଆଜିର ପ୍ରଶ୍ନ, ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ସର୍ବପ୍ରଥମେ କେଉଁ ନିଶ୍ଚୟ ପକ୍କା ହେବା ଦରକାର? ସେହି ନିଶ୍ଚୟର ଲକ୍ଷଣ କ'ଣ? ଆଜିର ଉତ୍ତର, ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ। ବାବାଙ୍କଠାରୁ ଆମକୁ ଦୈବୀ ସ୍ୱରାଜ୍ୟ ମିଳୁଛି। ଏହି ନିଶ୍ଚୟ ସର୍ବପ୍ରଥମେ ପକ୍କା ଅର୍ଥାତ୍ ଦୃଢ଼ ହେବା ଦରକାର। ଯଦି ନିଶ୍ଚୟ ହୋଇଗଲା, ତେବେ ତୁରନ୍ତ ବୁଦ୍ଧିକୁ ଆସିଯିବ ଯେ ମୁଁ ଯେଉଁ ଭକ୍ତି କରିଆସିଛି ତାହା ସମାପ୍ତ ହେଲା, ଏବେ ମୋତେ ସ୍ୱୟଂ ଭଗବାନ ମିଳିଯାଇଛନ୍ତି। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ ବାବାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ହୋଇଥାନ୍ତି। ଆଜିର ଗୀତ ଓ ଦୂର କେ ମୁସାଫିର। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କୌଣସି ପ୍ରକାରର ବାହାନା ନ କରି ବାବାଙ୍କର ଶ୍ରୀମତରେ ସଦା ସର୍ବଦା ଚାଲିବାକୁ ହେବ, ସେବାର ପ୍ରମାଣ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ଆମେ ସବୁ ଈଶ୍ୱରୀୟ ସନ୍ତାନ, ଆମର ବ୍ରାହ୍ମଣ କୁଳ ମଧ୍ୟ ସବୁଠାରୁ ଶ୍ରେଷ୍ଠ। ଏହି କଥାକୁ ଭୁଲିଯିବା ଉଚିତ ନୁହେଁ। ନିଜେ ନିଶ୍ଚୟ ବୁଦ୍ଧି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ବୁଦ୍ଧି କରିବାକୁ ହେବ। ଆଜିର ବରଦାନ, ନିଜର ଶ୍ରେଷ୍ଠ ସ୍ୱମାନର ଆସନ ଉପରେ ରହି ସମସ୍ତଙ୍କୁ ସମ୍ମାନ ଦେଉଥିବା ସମସ୍ତଙ୍କର ମାନନୀୟ ହୁଅ। ଆଜିର ବରଦାନ, ନିଜର ଶ୍ରେଷ୍ଠ ସ୍ୱମାନର ଆସନ ଉପରେ ରହି ସମସ୍ତଙ୍କୁ ସମ୍ମାନ ଦେଉଥିବା ସମସ୍ତଙ୍କର ମାନନୀୟ ହୁଅ। ସର୍ବଦା ଶ୍ରେଷ୍ଠ ସ୍ୱମାନରେ ସ୍ଥିତ ରହି ନିର୍ମାଣ ହୋଇ ସମସ୍ତଙ୍କୁ ସମ୍ମାନ ଦେଇ ଚାଲ, ତେବେ ଏହି ଦେବା ହିଁ ନେବା ହୋଇଯିବ। କାହାକୁ ବି ସମ୍ମାନ ଦେବା ଅର୍ଥ ସେହି ଆତ୍ମାର ଉମଙ୍ଗ ଉତ୍ସାହ ବଢ଼ାଇ ତାକୁ ଆଗେଇ ନେବା ଏବଂ ନିଜେ ସର୍ବଦା ସ୍ୱମାନର ସ୍ଥିତିରେ ସ୍ଥିତ ରହିଲେ ସର୍ବପ୍ରାପ୍ତି ଗୁଡ଼ିକ ସ୍ୱତଃ ହିଁ ହୋଇଯିବ। ସ୍ୱମାନରେ ରହିବା କାରଣରୁ ସାରା ବିଶ୍ୱ ତୁମକୁ ସମ୍ମାନ ଦେବ ଏବଂ ସମସ୍ତଙ୍କ ଦ୍ୱାରା ଶ୍ରେଷ୍ଠ ସମ୍ମାନ ପ୍ରାପ୍ତ କରିବାର ପାତ୍ର ହେବା ସହିତ ମାନନୀୟ ହୋଇଯିବ। ଆଜିର ସ୍ଲୋଗାନ, ଯିଏ ସମସ୍ତଙ୍କୁ ରିଗାର୍ଡ଼ ଅର୍ଥାତ୍ ସମ୍ମାନ ଦିଏ, ତାର ରେକର୍ଡ଼ ଅର୍ଥାତ୍ ଚରିତ୍ର ଆପେ ଆପେ ଠିକ୍ ହୋଇଯାଏ। ଯିଏ ସମସ୍ତଙ୍କୁ ରିଗାର୍ଡ଼ ଅର୍ଥାତ୍ ସମ୍ମାନ ଦିଏ, ତାର ରେକର୍ଡ଼ ଅର୍ଥାତ୍ ଚରିତ୍ର ଆପେ ଆପେ ଠିକ୍ ହୋଇଯାଏ। ଆଚ୍ଛା, ମିଠି ମିଠି ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।